ମଧ୍ୟରାତ୍ରିରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଫଳରେ ଯେଉଁ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ମୃତ୍ୟୁବରଣ କଲେ ଏବଂ 1000ରୁ 2000 ମଧ୍ୟରେ ଜନସାଧାରଣ ଯେଉଁ ଆଘାତପ୍ରାପ୍ତ ହୋଇଛନ୍ତି, ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେ ଚିକିତ୍ସିତ ହେଉଥିବା ଯାତ୍ରୀମାନଙ୍କର ପରିବାର ପ୍ରତି ଆମେ ଗଭୀର ମାନେ
ବାଲେଶ୍ବର ରେଳ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁକୁ ନେଇ ବୈପାରିଗୁଡ଼ା ମୁଖ୍ୟ ଛକରେ ଶୋକସଭା ପାଳନ। ରକ୍ତଭୋଜିରେ ଦେଶ ସମେତ ସାରା ବିଶ୍ୱ ସ୍ତବ୍ଧ। ବାଲେଶ୍ୱର ବାହାନଗାରେ ଶୁକ୍ରବାର ରାତିରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ସତରେ ଖୁବ୍ ହୃଦୟ ବିଦାରକ। ସେହି ରାତିର ଛାତି ଥରା ଦୁର୍ଘଟଣା ସ୍ଥଳରେ ବହିଲା ରକ୍ତର ନଦୀ। ଟଳଟଳ ଆଖିଝରା ଲୁହ ଓ ଆର୍ତ୍ତ ଚିତ୍କାର ଥିଲା ସେଠାକାର ଦୃଶ୍ୟ। ଚାରିଆଡ଼େ ଶୁଭୁଥିଲା କାନ୍ଦ ବୋବାଳିର କରୁଣ ସ୍ୱର। ହେଲେ ସାହାଯ୍ୟର ହାତ ବଢ଼ିବା ଆଗରୁ ଛଟପଟ ହୋଇ ଚାଲିଗଲା ଅନେକ ଲୋକଙ୍କ ଜୀବନ। ଏହାକୁ ନେଇ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଚାରି ଛକଠାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗଭୀର ଶୋକସଭା ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ା ସହରର ବିଭିନ୍ନ ରାଜନୈତିକ ଦଳର ଲୋକେ ମଧ୍ୟ ଶୋକସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ମୃତକଙ୍କ ପାଇଁ ପ୍ରତି ଗଭୀର ଦୁଃଖ ପ୍ରକାଶ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସମସ୍ତ ଟିମ୍କୁ ପ୍ରଶଂସା କରିଥିଲେ। ବୈପାରିଗୁଡ଼ାରୁ ଗମତି ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।